ଜୁହାର, ମୁଁ ଅଭୟ ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦଳଦଳି ଗ୍ରାମରେ। ଦଳଦଳି ଗ୍ରାମରେ 2016 ମସିହାନୁ ବାବା କାଶେଶ୍ୱର ନାମରେ ଲିଙ୍ଗ ଫୁଟି ପୂଜାପାଠ ଚାଲିଛି। ଆଜି ଆଉ ଗୋଟେ ଆଶ୍ଚର୍ଯ୍ୟ ଘଟଣା, 7 ଦିନ ହେବା ମା ପାର୍ବତୀ ବୋଲି ଆବିର୍ଭାବ ହେଇଛନ୍, ଛୋଟ ଲିଙ୍ଗ ହିସାବରେ ଫୁଟିଛନ୍। ସେଟା ଦେଖବାର୍ ଲାଗି ହଜାର ହଜାର ଲୋକ ଆସୁଛନ୍, ବହୁତ ଭିଡ଼ ବି ହେଇଛେ। ଆଜି ଯାହା ଭକ୍ତମାନେ ଆସିଛନ୍, ଯାହା ଦେଖୁଛନ୍, ତାହା ବି ଆସୁନ୍ ଆମେ ପଚାରି ବୁଝମା। ଆଉ ଡାଇରେକ୍ଟ ମାତା ଯେନ୍ ମାତା ପୂଜା କରୁଛନ୍ ତାଙ୍କନୁ ବି ବୁଝମା ଆକ୍ଚୁଆଲ ମନ୍ଦିର ଭିତରେ କାଣା କାଣା ପୂଜା ହେଉଛି ଆଉ କେନ୍ତା ବାବା ଆବିର୍ଭାବ ହେଉଛନ୍, ମାତା ବି କେନ୍ତା ଆବିର୍ଭାବ ହେଉଛନ୍, ସେ ବାବଦରେ ସବୁ ଟେକ୍ନିକ୍ ଜାନ୍ମା।
ଦେଖିବୁ ମଥୁରାପୁରରେ ବସିଛେ ନାମ ବଜାର। ଦେଖିବୁ ମଥୁରାପୁରରେ ବସିଛେ ନାମ ବଜାର।
ମୋର୍ ନାଁ ରୋହିତ ମେହେର ଆର୍ ମୁଇଁ ଗାଁର ଗହଟିଆ ମାନେ ସାନ ଘରର ବାବୁ।
ଆପଣ କାଶେଶ୍ୱର ବାବାଙ୍କର କେନ୍ତା କେନ୍ତା ମହିମା ଅଛି ଆଉ ଆପଣଙ୍କର କାଣା ଅନୁଭବ ଅଛି ଟିକେ କହିବେ।
ମହିମା ତ ଗୁରୁଦୁ ଅଛି ଆଜ୍ଞା, କହିଲେ ବି ନି ସରି ଯଦି ମହିମା ଅଛି ଯେ। ଆରୁ ମୁଇଁ ଯେନ୍ ଇନ ଯେନ୍ଟା ଯେନ୍ ପହଲା ଯେନ୍ ମନ୍ଦିର ଯେନ୍ ମହାପୁରୁ ଆଇଲେ ଯେନ୍ ପୂଜାଟା ହେଲା, ସେଟା ଯେନ୍ କିଏ ବସବା କାଣା କିଏ ବି ନି ଜାନିଥିନ୍ ସେଟା। ତାମାନେ ରାତି ଯେନ୍ ମାତାକେ ତାମାନେ ଆଦେଶ ହେଲା, ତାମାନେ ଅମକା ଘରର ଅମକା ପିଲା ତାମାନେ ବସବା ବୋଲିକିରି। ରାତି 4 ବଜେ ମାତା କହିଗଲେ ଆମକେ ଯେ ତମେ ତାମାନେ ତମକେ ଆଦେଶ, ତମେ ବସବ ଗା ବୋଇଲେ। ଆର୍ ସେନୁ ହେଇକରି ବସୁନୁ ବସୁନୁ ସବୁ ପୂଜା ବି ହେଲା। ଏଇଟା ବି ଯେନ୍ ମାତା ପାର୍ବତୀ ଯେନ୍ ଆଇଲେ, ଆବିର୍ଭାବ ହେଲେ, ଏଇଟା ବି ତାମାନେ କିଏ ବସା କାଣା କିଏ ନି ଜାନିଥେନ୍। ମାନେ ଗାଁ ଲୋକ ହେଲେ ଯିଏ ଗୋଟେ ବସା ବୋଲୁଥିଲେ, ତାର ମାତା ଆଦେଶ ହେଲା, ମାନେ ସେ ଯିଏ ମାନେ ପହଲା ମାନେ ବସିଥିଲେ ତାହାକେ ସେ ବସିବେ ବୋଲି ମାନେ ଭଗବାନ ମାତାକେ ଆଦେଶ କଲେ।
ଯେ ଇ ପୀଠର କାଣା ମାହାତ୍ମ୍ୟ ଅଛି, ଆପଣ କାଣା ଅନୁଭବ କରିଛନ୍?
ମହାତ୍ମା ବୋଇଲେ ଆଜ୍ଞା ଦେଖୁନ୍, ଯିଏ ଆସିଛେ ସିଏ ହିଁ ନିଜେ ଅନୁଭବ କରିଛେ। ଆର୍ ଏନ୍ତାକି ବହୁତ କିଛି ମହାତ୍ମା ଅଛେ ଇ ପୀଠର। ଆର୍ ଯିଏ ଆସିକିରି ସ୍ୱଚକ୍ଷୁରେ ଦେଖାବା ସେଇ ଜାନବା ପୀଠର ମହାତ୍ମା କାଣା, ଯେନ୍ଟାକି ସ୍ୱୟଂ ଭଗବାନ ଆବିର୍ଭାବ ହେଇଛନ୍। ଆର୍ ତାର୍ ସାଙ୍ଗେ ମାତା ପାର୍ବତୀ ବି ଆବିର୍ଭାବ ହେଇ ସାରିଲେନ। ଏବେ 8 ଦିନ ହଉଛି, ଆଜି ତାଙ୍କର 7 ଦିନ ଥିଲା, ଜନ୍ମ ପ୍ରତିଷ୍ଠା ହେଲା, ଆଜି ମନ୍ଦିର ବି ପ୍ରତିଷ୍ଠା ହେଲା। ଆଉ ସେଟା ତ ପ୍ରଥମ ଅଲୌକିକ ଆଜ୍ଞା। ଆର୍ ଅଲୌକିକ କାଣା, ଯିଏ ଆସିଛେ ସେ ନିଜେ ଅଲୌକିକ ଅନୁଭବ କର୍ବା। ଆରୁ ଅଲୌକିକ ଆର୍ କାଣା, ସେଟା ତ ଅଲୌକିକ। ଆଉ ଏତ୍କି ମୁଁ ଅନୁରୋଧ କରିମି, ଯେନ୍ମାନେ ଅଲୌକିକ ବିଷୟରେ କିଛି ବି ପଚାରୁଛନ୍, ସେମାନେ ନିଜେ ନିଜେ ଏନିକି ଆସୁନ୍ ଆରୁ ମାତାଙ୍କୁ ଦର୍ଶନ କରୁନ୍, ତାଙ୍କର କୃପା ଭିକ୍ଷା କରୁନ୍, ତ କିଛି ନା କିଛି ଅଲୌକିକ ଦେଖିବେ ବୋଲି ଆମର ଆଶା ବିଶ୍ୱାସ।
କାର୍ତ୍ତିକ ମାସରୁ ଜଣା ପଡ଼ିଥିଲା ନ। କାର୍ତ୍ତିକ ମାସରୁ ବୋଇଲେ ଏନ୍ତା କହେବାଟା କାର୍ତ୍ତିକରୁ କହିଦେଲେ ବୋଇଲେ ମୁଇଁ ବି ନି ବିଶ୍ୱାସ କରୁଥାଇ ଯେ ପୁରା କହେବାଟା ଏଇ ଯେନ୍ ପୂର୍ଣ୍ଣି ଚତୁର୍ଦ୍ଦଶୀ 2 ଦିନ ତାର ମାନେ ପୁରା ଏନ୍ତା ବରଗତ ତାର ମାନେ ଥିଲା ବାହାରବାର। ବୋଇଲେ ସେ ଗାଁରେ ଯେନ୍ କାର୍ତ୍ତିକ ଗାଧି କରି ଯେନ୍ ନିକେ ମାଇପ୍ ସେଟ୍ ଯେନ୍ ଏନ୍ତାର ଲାଗି ବୋଇଲେ ସେ କଲକାର ଲାଗି ଟିକେ ବାହାରି ନି ପାରେ ବୋଇଲେ।
ବୋଲେ ଏଇଟା କେତେ ଦିନ ହେଲା ଆବିର୍ଭାବ ହେଲେନ?
ଆମେ କିନି ଶନିବାର ଦିନ ରାତି ବାହାରିଛୁଁ ବୋଇଲେ ଆମେ ରବିବାର ଦିନ ଦେଖିଛୁଁ।
ରବିବାର ସକାଳୁ ଦେଖିଲେ?
ହଁ, ରବିବାର ସକାଳୁ।
ଯେ ମାତା ବି ଏଇଟା ଆମେ ବି ଆଜି ଦେଖିଲୁ ଅନ୍ନପ୍ରସାଦ ଯେନ୍ ଲାଗୁଛି। ବାବା ତ ଆଗରୁ ଅନ୍ନପ୍ରସାଦ ନଉଥିଲେ, ସେଟା ସବେ ଜାନିଛନ୍। ଆଜି ବି ଦେଖିଲୁ ମାତା ବି ଅନ୍ନପ୍ରସାଦ ନଉଛନ୍।
ଦେଖ, ମାତା ନେବାଟା ବୋଲେ ତ ନି ଜନାବାର୍ ତାଲି ବୋଲେ କାଣା ଜନାବି ଫେରିକା କିଛି ନି ଜନାବାର୍। ଖାଲି ଆଜିକା ତାହାକୁ ଏନ୍ତା ପ୍ରତିଷ୍ଠା କରିକରି ତାକର୍ ଗାଁରେ ପୂଜା ଖାଲି ଆଜିକା ହେଇସି। ବୋଲେ ଆଜିର ରାତି କାଣା ଆଦେଶ ଦେବେ ଯେ ନି ହେବାର୍ ତାଲି।
ଯେନ୍ଟା କଥା ହେସନ୍ ରାତି କଥା ହେସନ୍।
ହଁ, ବୋଲେ ସାର୍ ରାତି ଯାକ ଆଦେଶ ଦେବେ।
ଯେ ବାବା ପ୍ରତିଦିନ ଆପଣଙ୍କ ସାଙ୍ଗେ କଥା ହଉଛନ୍?
ହଁ।
ମାତା କେବେ କଥା ହେଲେ ନ?
ଇ ବାର ଇ କାର୍ତ୍ତିକ ମାସରୁ ତାର ମାନେ ପାର୍ବତୀ ସାଙ୍ଗେ ବି କଥା ହେଇପାରୁଛେ।
ମାତାଙ୍କ ସାଙ୍ଗେ
ହଁ।
କାଁ କାଁ ବୋଲସନ୍ ମାତା?
ନାଇଁ, ସେଟା ବତାବେ, ଧର ଖାଲି ପୂଜାର ବତାବେ ବୋଲ ତ। ପୂଜା କେନ୍ତା କର୍ମି, କାଣା ଭୁଲ ହେବା କାଣା ଯେ ସେଟା ତାର୍ ମାନେ ବତାବେ।
ମାତା ବତାସନ୍।
ହଁ, ଆର୍ ମାନେ ପାର୍ବତୀ ନୁ ଏହା ବର ପାଲାଟା କିନି ଲୋକ ବି ନି କହେ କିନି ସେଟା।
ଗୁରୁସ୍ୱାମୀ। ଆଜ୍ଞା, ଆମେ ଯେନ୍ ବୀର ମେଟ୍ ଅଛି ଆମର୍ ଘେଁସରୁ ଆସିଛୁଁ, ଇତିହାସ ଗାଁ, ଯେନ୍ଟାକି ଆମର୍ ଜମିଦାର ବାପ ପୁଅ ନାତି ଇଂରେଜମାନଙ୍କ ସାଙ୍ଗେ ଲଢ଼େଇ କରିକିରି ସେମାନେ କଲାପାନି ଫାଶୀ ହେଇଥିଲା, ଦିଲ୍ଲୀ ନ ଇଟା ହେଇଥିଲା, ଶହୀଦ ହେଇଯାଇଥିଲେ। ଆଉ ହଳଧର ନାଗ ଯେନ୍ ଡକ୍ଟର ଆମର ଅଛନ୍, ପଦ୍ମଶ୍ରୀ ପାଇଛନ୍ ଡକ୍ଟର, ଆମର୍ ଲୋକକବି ମାନ୍ୟବର ଡକ୍ଟର ହଳଧର ନାଗଙ୍କର ସେ ମାଟିନୁ ଆଇଲୁ। ଆମେ ୟୁଟ୍ୟୁବରେ ଏଇଟା ସବୁ ଦେଖ୍ଲୁ ଆଉ ଏଇଟା ଆସିକିରି ଦଲଦଲିକି ଆସିଥିଲୁ ଆଜ୍ଞା।
କେନ୍ତା ଲାଗୁଛି? ପରିବେଶ କେନ୍ତା ଲାଗୁଛି ଆପଣଙ୍କୁ?
ଆଉ ବହୁତ ସୁନ୍ଦର ଲାଗୁଛି ଆମକୁ ତ। ହରିଦ୍ୱାର କାଣା କାଶୀ ବନାରସ ବାଗିର ଲାଗୁଛି ଆଜ୍ଞା। ଏଇଟା ମଥୁରା ବୃନ୍ଦାବନ ବାଗିର। ଆଜି ଯେନ୍ ପ୍ରକାର ପରିବେଶ ତିଆରି ହେଇଛେ, ମା ତ ଥିଲେ ଆଗ କାଶେଶ୍ୱର ଭଗବାନ, ତାଙ୍କର ପରେ ଏଇଟା ମା ପାର୍ବତୀ ବି ଆସିଛନ୍। ଏନ୍ତା ଲାଗୁଛେ କି ପୁରା ସଦ୍ୟ ତାଙ୍କର ପାଖେ ଏଇଟା ଅଛୁଁ ବାଗିର ଲାଗୁଛେ ଆଜ୍ଞା।
ଓଁ ପୂର୍ଣ୍ଣାଗ୍ନୟେ ସ୍ୱାହା ଇଦଂ ପାର୍ବତିକଗ୍ନୟେ। ଓଁ ପୂର୍ଣ୍ଣାଗ୍ନୟେ ସ୍ୱାହା ଇଦଂ ପାର୍ବତିକଗ୍ନୟେ। ଓଁ ପୂର୍ଣ୍ଣାଗ୍ନୟେ ସ୍ୱାହା ଇଦଂ ପାର୍ବତିକ ନମାଗ୍ନୟେ।
ପାର୍ବତୀ मैया की, ପାର୍ବତୀ मैया की, କାଶେଶ୍ୱର ବାବା କି, କାଶେଶ୍ୱର ବାବା କି।
ଆସିବା ପାଇଁ ମୁଁ ଦେଖିଲି ହରଗୌରୀ ମନ୍ଦିର, ଭଲ ଲାଗିଲା ମୋତେ।
ଯେ ମାତା ଆବିର୍ଭାବ ହେଇଛନ୍, ଦେଖିପାରିଲ?
ହଁ।
ଯେ ମନେ ଭିଡ଼ ଭାଡ଼ ହେଇଛେ?
ହଁ।
ଲୋକ କେତେ କେତେ ହେଇଛନ୍?
ହଁ, ବହୁତ ଲୋକ।
ଯେ ତମକୁ କେତେ ବିଶ୍ୱାସ ଲାଗୁଛି ଏଇଟା?
ମୋତେ ବହୁତ ବିଶ୍ୱାସ ଲାଗୁଛି।
ପୁରା ଘଟଣା?
ହଁ।
ଆଜ୍ଞା, ଆପଣ କେନୁ ଆସିଛନ୍?
ମୁଇଁ ସୋନପୁର ବ୍ଲକ ବଡ଼ବାହାଲିରୁ।
କାଁ ନାଁ ଆଜ୍ଞା ଆପଣଙ୍କର?
ଲଳିତ ମୋହନ ମିଶ୍ର।
ଯେ ଆପଣ କେତେ ପାର ଆଇଲେନ କାଶେଶ୍ୱର ବାବା?
ଫେର୍ ଦର୍ଶନଟା କରି ଆସୁ। ମାତା ଫୋନ୍ କରିଥିଲେ।
ଯେନ୍ ଯେନ୍ କାମରେ ଆଉଛନ୍ ସବୁ ସଫଳ ହଉଛେ?
ହଉଛି।
ତମ ପରିଚୟ?
ହଁ, ବିନାୟକ ବାଗ।
ବିନାୟକ ବାବା।
ହଁ।
ଆପଣ ବି ଝେଁସରୁ ଆସିଛନ୍?
ଝେଁସରୁ।
ଆଜ୍ଞା, ସବୁବେଳେ ଅଛନ୍ତି। ଯେ ଏଇଟା ଆଜି ଦଲଦଲିରେ କାଶେଶ୍ୱର ବାବା ଥିଲେ, ପରେ ମାତା ପାର୍ବତୀ ଆବିର୍ଭାବ ହେଇଛନ୍। ଆଜିର କାର୍ଯ୍ୟକ୍ରମଟା ଦେଖିକିରି ଆପଣଙ୍କୁ କେନ୍ତା ଲାଗୁଛି?
କେନ୍ତା ଲାଗୁଛି, ଭକ୍ତ ଆର୍ ଭଗବାନଙ୍କର ମିଲନଟା ସବୁ ଲୋକ କରି ନାଇଁ ପାରନ୍ ଯାର।
ଦଲଦଲି ମାଟିରେ କାଣା ମାହାତ୍ମ୍ୟ ଅଛି ଯେନ ମହାପୁରୁ ପୁରା ଡାଇରେକ୍ଟ ଆବିର୍ଭାବ ହଉଛନ୍?
ଦଲଦଲି ମାଟିରେ ମାନେ ଏଇଟା ଶ୍ରଦ୍ଧାର ଭକ୍ତିର କଥା। ଶ୍ରଦ୍ଧାର ଭକ୍ତି ନାଇଁ ହେଲେ ମହାପ୍ରଭୁ ନାଇଁ ଆସନ୍। ଯେତ୍କି
ଆଜ୍ଞା, କେନୁ ଆସିଛନ୍?
ଆମେ ରେଙ୍ଗାଲିରୁ ଆସିଛୁ, ଲାମୁଣ୍ଡା ପାଖେ।
କାଶେଶ୍ୱର ବାବାଙ୍କଟା ଆପଣ ଜାଣିଥିଲେ କି ଏଇଟା ପହଲା ଥର?
ଆପଣ ଜାଣିଥିଲେ, ପହଲା ଥର ଆଇଛୁ।
କେନ୍ତା କରି ସୋର ପାଇଲେ?
ଆମେ, ହଁ, ଆମର ଲୋକ ଯେନ୍ ଆସିଥିଲେ, ମୋବାଇଲ ବି ଦେଖିଲୁ ଆର୍ ବିଶ୍ୱାସ ଲାଗଲା ଆମକୁ।
ଇହାଦେ ମନ୍ଦିର ଭିତରକେ ଯାଇଥିଲେ?
ହଁ, ଯାଇଥିଲୁ।
କାଣା ଦେଖିଲେ?
ମନ୍ଦିର ବାବା ଶିବ ବାବାଙ୍କୁ ଦେଖିଲୁ, ଯେନ୍ଟା ଅଛନ୍।
ଲିଙ୍ଗ ଫୁଟିଛନ୍?
ହଁ, ଲିଙ୍ଗ ଫୁଟିଛନ୍।
ଆଜି କାଣା ଗୋଟେ ମାତା ପାର୍ବତୀ ବାହାରିଛନ୍ ବୋଲିକରି?
ହଁ।
ପାର୍ବତୀ କେତେ ଛୋଟଟେ ବାହାରିଛନ୍, ବଡ଼?
ବାହାରି। ହଁ।
ନାଇଁ, ଛୋଟ ଅଛି।
ଛୋଟ।